ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସ୍ମରଣ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ, ଆପଣ ସମସ୍ତେ ଜାଣିଛନ୍ତି, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଅସ୍ଥିରତା ସୃଷ୍ଟି ହେଲା, ସେଠି ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ କିଏ ହେଲେ ରହିଲେନି, କୌଣସି ଦାୟିତ୍ୱ ନେଲେନି। କରୋନା 2 ବର୍ଷ ହେଲା, ଯେଉଁଠି ସେଠି ଲୋକପ୍ରତିନିଧି ଥିଲେ, ଏମଏଲଏ, ସେ ଦିଶିଲେନି, ସେ ମୌଜ ମଜଲିସ କଲେ। ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଲେ। ଏଇଟା ହେଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀର ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ସୁଯୋଗ। କୌଣସି ମୁଖ୍ୟମନ୍ତ୍ରୀ ଗୋଟେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇ କାମ କରିବା, ସେଥିପାଇଁ ସମସ୍ତେ ଯେଉଁମାନେ ଲୋକମାନେ ଅସହାୟ ଲୋକ, ସମସ୍ୟାର ସମାଧାନ ହେଲା ନାହିଁ, ସେ ନିଜେ ଦାୟିତ୍ୱ ନେଲେ। ବିକାଶର ଧାରା ଗୋପାଳପୁର ଚାଲିଲା, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଚାଲିଲା, ପ୍ରତି ଗ୍ରାମ ପଞ୍ଚାୟତରେ ସବୁ ବିକାଶ ଧାରା ଚାଲିଲା। ସେଇଥିରେ ଯେତେବେଳେ ଆଜି ଯେଉଁ ବିଜେପିର ଅଳ୍ପ କିଛି କଂଗ୍ରେସ ମହିଳାମାନେ ଆସିଛନ୍ତି, ସେ ମହିଳାମାନେ ଦେଖିଲେ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି। ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଓ ଯେଉଁ ପ୍ରଶାସନ ଅଛି, ଚମତ୍କାର। ସେ ପ୍ରଶାସନ ସମଗ୍ର ବିଶ୍ୱ ଆଜି ବିସ୍ମିତ ହେଇଯାଉଛି ତାଙ୍କର ଚମତ୍କାରିତା ଉପରେ ସୁଯୋଗ ନେଇକି। ତାକୁ ବିଶ୍ୱାସ କରିକି ଆଜି 200 ମହିଳା କରାପଲ୍ଲୀ, ଆପଣଙ୍କର ହୁଗୁଳାପଟା, ଲୋଚାପଡ଼ା, ବିଭିନ୍ନ ଆଡ଼ୁ ଆଜି 200 ମହିଳା ଆସିଛନ୍ତି। 200 ମହିଳା ମାନେ ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ।
ଗୋପାଳପୁରରେ କିଏ ନେତୃତ୍ୱ ନେବେ?
ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ ଓ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟନାୟକ ସାମିଲ ହୋଇଥିବା ସମସ୍ତ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ।